ହ୍ୟାଲୋ, ହାଏ, ନମସ୍କାର। ମା ହାଣ୍ଡିଶାଳକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ଆପଣଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ। ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ବହୁତ ସାରା ଭଲ ପାଇବା ଦିଅନ୍ତୁ। ରେସିପି ଭଲ ଲାଗିଲେ ରେସିପି ଶେଷ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ମୁଁ ଆଜି ଆପଣଙ୍କୁ ପଣସ ମଞ୍ଜି ଆଳୁର ବେସର ଦିଆ ଭଜା ଦେଖେଇବି, ଯେଉଁଟାକି ପଖାଳ ସାଙ୍ଗରେ ବହୁତ ହି ଟେଷ୍ଟ ଲାଗିଥାଏ, ବହୁତ ମସ୍ତ ଲାଗିଥାଏ। ପଣସ ମଞ୍ଜି ତ ଆମକୁ ସବୁବେଳେ ମିଳେନି, ବର୍ଷକୁ ଥରେ ସିଜନାଲ୍ ଫ୍ରୁଟ୍ର ମଞ୍ଜି ମିଳିଥାଏ। ଆକୁ କେବେ ବି ମିସ୍ କରନ୍ତୁନି, ଥରେ ନିଶ୍ଚିନ୍ତ ବନେଇକି ଏମିତି ଭଜା ଖାଆନ୍ତୁ, ବହୁତ ହି ବଢ଼ିଆ ଲାଗିବ, ସମସ୍ତଙ୍କୁ ପସନ୍ଦ ଆସିବ। ଆଉ ପଣସ ମଞ୍ଜିର ପୋଡ଼ା ଭଜା ଏଗୁଡ଼ା ତ ପିଲାମାନେ ବହୁତ ହି ପସନ୍ଦ କରନ୍ତି, ତେଣୁକରି ଏମିତି ଭଜା ଥରେ ବନାନ୍ତୁ। ଦେଖନ୍ତୁ, ମୁଁ ଏଇଠି କଢ଼େଇରେ ତେଲ ନେଇଯାଇଛି। ବର୍ତ୍ତମାନ ତେଲକୁ ଗରମ ହେବା ପାଇଁ ଆମେ ଛାଡ଼ିଦେବା। ତାପରେ ଏଇଠି ମୁଁ ଶୁଖିଲା ଲଙ୍କା ଦୁଇଟି ଆଉ ପଞ୍ଚ ଫୁଟଣ ନେଇଯାଇଛି। ବର୍ତ୍ତମାନ ଏଇଥିରେ ଆମେ ସୋରିଷ ମସଲାକୁ ଆଡ଼୍ କରିଦେବା। ମୁଁ ଏଠି ସୋରିଷ, ଜିରା, ଶୁଖିଲା ଲଙ୍କା ଆଉ ରସୁଣର ଗୋଟେ ପେଷ୍ଟ ବନେଇକି ରଖିଛି। ଏଇ ଜାଗାରେ ଆମେ ସୋରିଷ ମସଲାକୁ ପକାଇ ନେବା। ପଞ୍ଚ ଫୁଟଣ ତ ଫୁଟିଗଲାଣି, ଲଙ୍କା ବି ଭାଜି ହେଇଗଲାଣି। ଏବେ ଆମେ ଏଇଠି ମସଲାକୁ ପକାଇ ନେବା। ଦେଖନ୍ତୁ, ମୁଁ ମସଲାକୁ ପକାଇ ନେଲି। ମସଲାକୁ ଏବେ ଭଲ ଭାବରେ ଆମେ କଷିଦେବା। ଏଠି ସ୍ୱାଦ ଅନୁସାରେ ମୁଁ ଦେଇଛି ଲୁଣ ଆଉ ହଳଦୀ ଗୁଣ୍ଡ। ବର୍ତ୍ତମାନ ଆକୁ ମସଲାଟିକୁ ଭଲ ଭାବରେ ଆମେ କଷିଦେବା। ସୋରିଷ ମସଲା ତ ବେଶୀ ସମୟ କଷିବାକୁ ପଡ଼ିବନି, ଖୁବ୍ କମ୍ ସମୟରେ କଷି ହେଇଯିବ। ବହୁତ ହି ବଢ଼ିଆ ଲାଗିବ ଏ ଭଜାଟି। ଏ ଭଜା ପଖାଳରେ ଖାଇବାକୁ ବହୁତ ହି ଟେଷ୍ଟ ଲାଗିଥାଏ। ଆଉ ଏ ଭଜା ଟିକେ ରାଗ ରାଗ ହେଲେ ବହୁତ ହି ବଢ଼ିଆ ଲାଗିଥାଏ। ଆପଣ ଯେଉଁ ଅନୁସାରେ ରାଗ ପସନ୍ଦ କରୁଥିବେ କରିପାରିବେ କମ୍ ବେଶୀ, କିନ୍ତୁ ଟିକେ ରାଗ ରାଗ ହେଲେ ବହୁତ ଟେଷ୍ଟ ଲାଗିଥାଏ। ଦେଖନ୍ତୁ, ଏଠି ମୋର ମସଲା କଷି ହେଇଗଲା। ଏଇ ଜାଗାରେ ମୁଁ ଆଳୁ ଆଉ ପଣସ ମଞ୍ଜି ପକାଇଦେଲି। ଆପଣମାନେ ଦେଖିପାରୁଥିବେ, ମୁଁ ଆଳୁର ସେପ୍ ଟିକେ ମୋଟା ସେପ୍ କାଟିଛି, କାରଣ ପଣସ ମଞ୍ଜିଟି ସିଝିବାକୁ ଆମକୁ ଟାଇମ୍ ଲାଗିଥାଏ। ସେଥିପାଇଁ ଆଳୁର ସେପ୍ ଟିକେ ମୋଟା ରଖିବେ, ନହେଲେ ଘାଣ୍ଟି ହେଇଯିବ ଆଳୁ ଗୁଡ଼ିକ ଆଉ ଭଲ ଲାଗିବନି ଖାଇବା ପାଇଁ। ଦେଖନ୍ତୁ, ଏଠି ମସଲା ମୁଁ ଭଲ ଭାବରେ କଷି ନେଲିନି। ଏଇ ଜାଗାରେ ଆମେ ପାଣି ଦେଇଦେବା। ଟିକେ ଅଧିକ କ୍ୱାଣ୍ଟିଟିର ପାଣି ଦେବେ, ଯେମିତି ପଣସ ମଞ୍ଜି ସିଝିପାରିବ। ଯେଉଁ ଅନୁସାରେ ଆପଣଙ୍କ ପଣସ ମଞ୍ଜି ଥିବ, ସେଇ ଅନୁସାରେ ପାଣିର କ୍ୱାଣ୍ଟିଟି ଆପଣ ଦେଖିକି ଯେ ଦେବେ, ଯେମିତି ପଣସ ମଞ୍ଜି ସିଝିଲା ବେଳକୁ ପାଣି ବି ଶୁଖିଯାଇଥିବ ଆଉ ଭଜାଟା ପୁରା ଗୋଟା ଗୋଟା ରହିବ ଆଉ ବହୁତ ହି ବଢ଼ିଆ ଲାଗିବ। ଦେଖନ୍ତୁ, ମୁଁ ଏଠି ପାଣି ଦେଇକି ଘୋଡ଼େଇ ଦେଲି। ତାକୁ ଭଲ ମଜାରେ ଘୋଡ଼େଇ ଦେବେ। ମିଡ଼ିୟମ୍ ଫ୍ଲେମ୍ରେ ଆଞ୍ଚକୁ ରଖିବେ, ଗ୍ୟାସ୍ର ଫ୍ଲେମ୍ ମିଡ଼ିୟମ୍ରେ ରଖିବେ। ମିଡ଼ିୟମ୍ରେ ରଖିକି ତାକୁ ସିଝିବା ପାଇଁ ଛାଡ଼ିବେ। ମଝିରେ ମଝିରେ ଘାଣ୍ଟୁଥିବେ, ନହେଲେ ଆଳୁ ବହୁତ ସିଝିଯିବ। ଦେଖନ୍ତୁ, ଏଇଠି ମୋର କେମିତି ମାନେ ଫୁଟୁଛି। ଏବେ ମୁଁ ଦେଖିବି ସିଝିଲାଣି କି ନାହିଁ, କିନ୍ତୁ ମୁଁ ତ ଏତେ କମ୍ ସମୟ ତ ସିଝିବ ନାହିଁ। ଦେଖନ୍ତୁ, ପଣସ ମଞ୍ଜି ସିଝିନି, ଆଉ ଟିକେ ଟାଇମ୍ ଲାଗିବ। ତାକୁ ମୁଁ ପୁଣି ଥରେ ଘୋଡ଼େଇ ଦେବି। ଏମିତି ଘୋଡ଼େଇ ଘୋଡ଼େଇକି ସମସ୍ତ ଘୋଡ଼େଇ ଘୋଡ଼େଇକି ଭାଜିବା ତାକୁ ପଣସ ମଞ୍ଜି ସିଝିଲା ପର୍ଯ୍ୟନ୍ତ। କେଉଁମାନେ ପଣସ ମଞ୍ଜି ଭଜା ଖାଇଛନ୍ତି ବା ଖାଇବାକୁ ଭଲ ପାଆନ୍ତି, ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଏମିତି ରେସିପି କାହାକୁ ଭଲ ଲାଗେ? ପଣସ ମଞ୍ଜି ଗୋଟେ ଏମିତି ଯେଉଁକି ଆପଣ ରାଇ କରିପାରିବେ, ଭଜା, ଘାଣ୍ଟ ସବୁଥିରେ ପକାଇ ପାରିବେ, କିନ୍ତୁ ଏମିତି ଭଜା ଥରେ ଭାଜିକି ଖାଇଲେ ଦେଖିବେ ବହୁତ ବଢ଼ିଆ ଲାଗିବ। ପଖାଳ ପୁରା ଗୋଟିଏ କଂସା ଜାଗାରେ ଦୁଇ କଂସା ନିଶ୍ଚିନ୍ତ ଖାଇବେ। ଏମିତି ଥରେ ବନେଇକି ଖାଆନ୍ତୁ, କମେଣ୍ଟ କରନ୍ତୁ କେମିତି ଲାଗିଲା, ଘରେ ସମସ୍ତଙ୍କୁ ପସନ୍ଦ ଆସିଲା କି ନାହିଁ। ଦେଖିପାରୁଥିବେ, ଏଇଠି ମୁଁ ପୁଣି ଆଉ କିଛି ସମୟ ପରେ ଦେଖି ନେଉଛି ସିଝିଲାଣି କି ନାହିଁ। ସେଇ ଅନୁସାରେ ଆମେ ପୁଣି ପଣସ ମଞ୍ଜିକୁ ପୁଣି ଘୋଡ଼େଇବାକୁ ଛାଡ଼ିଦେବା। ଦେଖନ୍ତୁ, ଏଇଠି ମୁଁ ଦେଖି ନେଉଛି ପଣସ ମଞ୍ଜିଟି ସିଝିନି, ତେଣୁକରି ଆଉ ଟିକେ ସମୟ ମୁଁ ତାକୁ ଘୋଡ଼େଇକି ଛାଡ଼ିଦେବି, ନହେଲେ ବିଲକୁଲ ବି ପଣସ ମଞ୍ଜି ଏତେ ଶୀଘ୍ର ସିଝିବନି। ଆପଣମାନେ ଚାହିଁଲେ ପ୍ରଥମେ ଆଳୁ ଆଉ ପଣସ ମଞ୍ଜିକୁ ସିଝେଇକି ମସଲା କଷିକି କରିପାରିବେ, କିନ୍ତୁ ଏମିତି କଲେ ଶୀଘ୍ର ହେଇଯାଏ ବୋଲି ମୁଁ ଆପଣଙ୍କୁ ସହଜ ଉପାୟରେ ଦେଖେଇଛି। ନହେଲେ ଆପଣମାନେ ପ୍ରଥମେ ପଣସ ମଞ୍ଜି ଆଳୁକୁ ହଳଦୀ ଲୁଣ ଦେଇକି ସିଝେଇ ଦେବେ, ତାପରେ ମସଲା କଷିକି ଆପଣ ଏମିତି ଭାଜିପାରିବେ। ସିଏ ବି ବହୁତ ଟେଷ୍ଟ ଲାଗିବ, ସ୍ୱାଦରେ କିଛି ବି ପରିବର୍ତ୍ତନ ଆସିବନି, ବହୁତ ବଢ଼ିଆ ଲାଗିବ। ଦେଖିପାରୁଥିବେ, ପଣସ ମଞ୍ଜି ସିଝିବା ସହିତ ମୋର ପାଣି ସବୁ ଶୁଖିଯାଇଛି। ଏଇଠି ମୁଁ ଭଲ ଭାବରେ ତାକୁ ରେଡ଼୍ ରେଡ଼୍ କରିକି ଭଲ ଭାବରେ ଭାଜି ନେବି। ତାପରେ ମୋର ଏବେ ଭଜା ପ୍ରସ୍ତୁତ ହେଇଗଲା। ଗରମ ଗରମ ପଖାଳ ସହିତ ଖାଆନ୍ତୁ, ବହୁତ ବଢ଼ିଆ ଲାଗିବ। ଏମିତି ନୂଆ ନୂଆ ରେସିପି ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଆଉ ରେସିପି ଗୁଡ଼ିକ ସବୁ ସେୟାର କରନ୍ତୁ ଆପଣ ଫ୍ରେଣ୍ଡ ରିଲେଟିଭ୍ମାନଙ୍କୁ। ଏମିତି ଭାଜନ୍ତୁ, ଖାଆନ୍ତୁ, ମୋତେ କମେଣ୍ଟ କରନ୍ତୁ। ଆଉ ଗୋଟେ ନୂଆ ରେସିପିରେ ଖୁବ୍ ଶୀଘ୍ର ଆପଣମାନଙ୍କ ସହିତ ଦେଖାହେବ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ଏତେ ସବୁ ଏତେ ବାଟ ଦେଖିଥିବାରୁ ଆପଣଙ୍କୁ ବହୁତ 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 ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ।